ଧାନ ବିଲରେ ପଡ଼ିଛି ଶହ ଶହ କଟା ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ଜିଲ୍ଲା ଅନ୍ତର୍ଗତ ତେରମାଣ ସାହି ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ତେରମାଣ ସାହି ଗାଁରେ ରବିନାରାୟଣ ମୁଦୁଲି ରହୁଥିଲେ। ପରିବାର କହିଲେ ରବିନାରାୟଣ ମୁଦୁଲି, ସ୍ତ୍ରୀ ବେବିନା ମୁଦୁଲି, ପୁଅ ଜଗା ମୁଦୁଲି। ଜଗାକୁ ବୟସ 20 ବର୍ଷ। ଜଗା ଗାଁ ପିଲାଙ୍କ ସହିତ ମିଶି ବହୁତ ମଦ ଫଦ ଖାଏ। ରବିନାରାୟଣ ବାବୁ ଜଣେ ଦିନ ମଜୁରିଆ, ଏମିତିକି ବିଲବାଡ଼ି ଚାଷ କଲେ ହିଁ ଘର ଚଳେ। ଜଗନ୍ନାଥଙ୍କ ଦୟାରୁ ପରିବାରଟି ଦୁଃଖ ସୁଖରେ ଚଳି ଯାଉଥାଏ। ରବିନାରାୟଣଙ୍କର ସବୁବେଳେ ମନ ଦୁଃଖ, ପୁଅ କେତେବେଳେ ବାଟକୁ ଆସିବ ବୋଲି। ଗାଁ ପିଲାମାନେ ସମସ୍ତେ ମିଶିକି ଜଗାକୁ ପୁରା ଖରାପ କରିଦେଇଥାନ୍ତି। ନବୀନାରାୟଣ ଗୋଟେ ଦିନ ପୁଅକୁ ବୁଝେଇଲେ, ପୁଅ ତୁ କ'ଣ ପାଇଁ ଏମିତି ହେଉଛୁ? ତୁ ତ ଜାଣିଛୁ ଆମେ ମୂଲିଆ ଲୋକ, ଖଟିଲେ ଖାଇବା। ଆଜିକାଲିକା ସମୟରେ ଯଦି ତୁ ଏମିତି ମଦ ପିଇକି ବୁଲିବୁ ତାହେଲେ ତୋତେ ଝିଅଟିଏ ଦେବ କିଏ ସେ? ଏଇ କଥାକୁ ଶୁଣିକି ଜଗା କହିଲା, ମୁଁ ବାହା ହେବାର ନାହିଁ। ତାପରେ ରବିନାରାୟଣ କହିଲେ, ତୁ ଯଦି ବାହା ନ ହେବୁ ତାହେଲେ ସଂସାର ଗଡ଼ିବ କେମିତି? ତୁ ତ ଜାଣିଛୁ ତୋ ବୋଉର ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିଲାଣି, ତୁ ଯଦି ବାହା ନ ହେବୁ ତାହେଲେ ହେବ କେମିତି? ଜଗା କହିବା କଥା, ମୁଁ ଏ ମଦ ଛାଡ଼ିପାରିବି ନାହିଁ କି ବାହା ହେଇପାରିବି ନାହିଁ। ଏଇ କଥା କହି ଜଗା ଘରକୁ ଚାଲିଗଲା। ରବିନାରାୟଣ ବାବୁ ଗୋଟେ ଛୋଟିଆ ଲୋନଟିଏ କରିଥାନ୍ତି। ପାଖାପାଖି ମାସକୁ 7,000ରୁ 8,000 ଟଙ୍କା ଲୋନରେ ଦିଅନ୍ତି। ରବିନାରାୟଣ ବାବୁ ଯାହା ବି କାମପତ୍ର କରନ୍ତି, ସେସବୁ ପଇସା ଆଣିକି ସେଇ ଲୋନରେ ସୁଝାସୁଝି କରିକି ଘରକୁ ଚଳାନ୍ତି। ଏଇଥରିକ ରବିନାରାୟଣଙ୍କର ଭଲ ଧାନ ହେଇଥିଲା। ମନେ ମନେ ଭାବିଲେ, ସବୁତକ ଧାନ ବିକିକି ଆଗ ଲୋନ ତ ପୁରା ସୁଝିଦେବି, ତାପରେ ଘରକୁ କାମ କରିକି ପୁଅକୁ ବାହାଘର କରିଦେବି। ଏଇ କଥାକୁ ରବିନାରାୟଣ ବାବୁ ଭାବିଥାନ୍ତି। କିନ୍ତୁ ପୁଅ ଜଗା ଧାନ ବେପାରୀ ଠାରୁ 50,000 ଟଙ୍କା ଆଡ଼ଭାନ୍ସ ନେଇ ଆସିଥାଏ। ମିଛ କହିଥାଏ, ବାପା କହିଛନ୍ତି 50,000 ଟଙ୍କା ଦିଅ ବୋଲି। ରବିନାରାୟଣ ବାବୁ ଏ ବିଷୟରେ କିଛି ଜାଣିନଥାନ୍ତି। ଗାଁ ଲୋକଙ୍କୁ ସମସ୍ତଙ୍କୁ ଡାକି ଯେତେବେଳେ ଧାନ କାଟିବା ପାଇଁ ଯାଇଛନ୍ତି, ସଙ୍ଗେ ସଙ୍ଗେ ସେ ବେପାରୀ ଜଣକ କହିଲେ, ଧାନ କଟା ସରିଗଲା ପରେ ସବୁତକ ଧାନ ମୋତେ ଦେବ। ରବିନାରାୟଣ କହିଲେ, ହଁ ମୁଁ ସବୁତକ ଧାନ ତୁମକୁ ଦେବି ଯେ, ହେଲେ ଏଇ ବର୍ଷ ଭଲ ଧାନ ରେଟ୍ ଅଛି, ମୋତେ ଯଦି ଭଲ ପଇସା ଦେବ ତାହେଲେ ମୁଁ ଦେବି। ସଙ୍ଗେ ସଙ୍ଗେ ସେ ବେପାରୀ ଜଣକ କହିଲେ, ମୁଁ ତୁମ ପୁଅକୁ 50,000 ଟଙ୍କା ଦେଇସାରିଛି, ଆଗ ସେତିକି ପଇସାର ଧାନ ମୋତେ ଦେଇଦିଅ, ତାପରେ ଅନ୍ୟ ଲୋକକୁ ଯାହା ଦେବ ନ ଦେବ। ଏଇ କଥାକୁ ଶୁଣିକି ରବିନାରାୟଣ ବାବୁ କହିଲେ, 50,000 ଟଙ୍କା ମୁଁ ତ କାହିଁ ଜାଣିନି, ତାପରେ ତୁମେ ପୁଅକୁ ଯଦି ଦେଇଛ ମୋତେ ତ କାହିଁ କହିନାହ, ଆଜି କ'ଣ ମୋତେ ଏ କଥା କହୁଛ? ମୁଁ ସେ ପଇସା ବିଷୟରେ କିଛି ଜାଣିନି। ମୁଁ ଏ ବର୍ଷ ଧାନ କାଟିକି ବାହାର ଲୋକଙ୍କୁ ଧାନ ଦେବି, ତୁମକୁ ଦେବି ନାହିଁ। ପ୍ରତ୍ୟେକ ବର୍ଷ ମୋତେ ତୁମେ ଠକି ଚାଲିଛ, ଏ ବର୍ଷ ତୁମକୁ ଦେବି ନାହିଁ। ସେ ବେପାରୀ ଜଣକ ସଙ୍ଗେ ସଙ୍ଗେ ରାଗିଗଲେ, କହିଲେ, ତୁମ ବାପା ପୁଅଙ୍କର କ'ଣ ଗୋଟେ ଗୋଟେ କଥା ବାହାରୁଛି? ମୁଁ ପୁଣି ତୁମ ପୁଅକୁ 50,000 ଟଙ୍କା ଦେଇଛି ତୁମ ମୁହଁକୁ ଚାହିଁକିରି। ତୁମ ପୁଅ ଆସିକି ମୋତେ କହିଲେ ବାପାଙ୍କ ଦେହ ବହୁତ ସିରିୟସ୍, 50,000 ଟଙ୍କା ମୋତେ ଦିଅ, ବାପା କହିଛନ୍ତି। ମୁଁ ତୁମ ମୁହଁକୁ ଚାହିଁକି 50,000 ଟଙ୍କା ତୁମ ପୁଅକୁ ଦେଇଛି। ଯଦି ବିଶ୍ୱାସ ନ ହେଉଛି ତାହେଲେ ତୁମେ ତୁମ ପୁଅକୁ ପଚାରି ପାରିବ। ଏଇ କଥାକୁ କହିକି ବେପାରୀ ଜଣକ ସେଠୁ ଚାଲିଗଲେ। ରବିନାରାୟଣ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ନେଇ ଧାନ କାଟୁଥାନ୍ତି। ସନ୍ଧ୍ୟା ବେଳକୁ ଘରକୁ ଯେତେବେଳେ ଆସିଲେ, ପୁଅ ଜଗା ଘରେ ଥାଏ। ଜଗାକୁ ପଚାରିଲେ, ଆରେ ଜଗା, ତୁ ସେ ଧାନ ବେପାରୀ ଠାରୁ ପଇସା ଆଣିଥିଲୁ କି ମୋ ନାଁ କହିକି? ଜଗା ମିଛ କଥା କହିଲା, କହିଲା ନାଇଁ ବାପା, ମୁଁ ତ ତାଠାରୁ ପଇସା ଆଣିନି। ତାପରେ ସଙ୍ଗେ ସଙ୍ଗେ ରବିନାରାୟଣ ବାବୁ ରାଗିଗଲେ, କହିଲେ ସେ ଲୋକଟା କ'ଣ ଏଡ଼େ ଖରାପ ଲୋକଟି, ମୋତେ ଗାଁ ଦାଣ୍ଡରେ ବେଜିତି କରିଛି। ତା ପରଦିନ ସକାଳୁ ସକାଳୁ ରବିନାରାୟଣ ସେ ବେପାରୀ ଘରକୁ ଯାଇକି କହିଲେ, ତମେ ଭାରି ଭଦ୍ର ଲୋକ ହୋ, ମୋତେ ଦାଣ୍ଡ ମଝିରେ ବହୁତ ବେଜିତି କରିଛ। ଏପଟେ ପୁଅକୁ ପଚାରିଲେ, ପୁଅ କହୁଛି ମୁଁ ତାଠୁ ପଇସା ଆଣିନି, ମୁଁ କାହା କଥା ବିଶ୍ୱାସ କରିବି? ତାପରେ ସେ ବେପାରୀ ଜଣକ ସଙ୍ଗେ ସଙ୍ଗେ କହିଲେ, କ'ଣ ହେଲା? ମୁଁ ତ 50,000 ଟଙ୍କା ତମ ପୁଅକୁ ଦେଇଛି, ସେ କେମିତି ମିଛ କଥା କହୁଛି, ଚାଲ ଯିବା। ଏଇ କଥାକୁ କହିକି ବେପାରୀ ଜଣକ ରବିନାରାୟଣଙ୍କ ସହିତ ଚାଲିଗଲେ ଘରକୁ। ସେତେବେଳକୁ ପୁଅ ଜଗା ଘରେ ନଥାଏ, କୁଆଡ଼େ ପଳେଇ ଯାଇଥାଏ। ରବିନାରାୟଣ ପୁଅକୁ ଯେତେ ଡାକିଲେ ପୁଅ ଜମା ଶୁଣିଲା ନାହିଁ। ଘରେ ସ୍ତ୍ରୀ ମଧ୍ୟ ବେବିନା କହିଲେ, ପୁଅ ତ ସକାଳୁ କୁଆଡ଼େ ଯାଇଛି, ସିଏ ଆସୁ ତମେ ପଚାରିବ। ତାପରେ ସେ ବେପାରୀ ଜଣକ କହିଲେ, ତମେ ତମ ପୁଅକୁ ଭଲ କି ପଚାର, ତାପରେ ଯାଇ ଯାହା କହିବ। ତାପରେ ସେ ବେପାରୀ ଜଣକ କହିଲେ, ମୁଁ ତମ ପୁଅକୁ 50,000 ଟଙ୍କା ଦେଇଛି, ସେଥିପାଇଁ ସେ ମୋତେ କହିବା ପାଇଁ ତାକୁ ସାହସ ହେଉନି ବୋଲି ଲୁଚିକି ରହିଛି। ଶୁଣ, ତମେ ମୋତେ ଧାନ ଦିଅ କି ନ ଦିଅ, ଯଦି 50,000 ଟଙ୍କା ମୋର ନ ଫେରେଇବ ତାହେଲେ ମୁଁ ତମକୁ ଛାଡ଼ିବିନି କି ତମ ପୁଅକୁ ଛାଡ଼ିବିନି। ଏଇ କଥାକୁ କହିଦେଇ ବେପାରୀ ଜଣକ ରବିନାରାୟଣଙ୍କ ଦୁଆରୁ ରାଗିକି ଚାଲିଗଲା। ତାପରେ ରବିନାରାୟଣ ବାବୁ ଭାବିଲେ, ମୋ ପୁଅ ତ ବହୁତ ମଦ ପିଉଛି, ମଦ ପିଇବା ପାଇଁ ମୋତେ 50,000 ଟଙ୍କା ତାଠୁ ନେଇ ଆସିଛି, ମୋତେ ମିଛ କଥା କହୁଛି।
ଏଇ କଥାକୁ ଭାବିଲେ, କହିଲେ ପୁଅ ଆସିଲେ ତାକୁ ପଚାରିବି ପଇସା କେଉଁଠି ରଖିଛି। ଯଦି ଭଲରେ ମାନିଲା ତ ଭଲ କଥା, ନହେଲେ ନାହିଁ ମୁଁ ପଇସା ତକ ସୁଝିବି କି କ'ଣ କରିବି। ଏଇ କଥାକୁ ମନରେ ଭାବିଥାନ୍ତି। ରବିନାରାୟଣଙ୍କର ମନ ବହୁତ ଦୁଃଖ ଥାଏ। ଗାଁ ଲୋକଙ୍କୁ ଧରିକି ପୁଣି ଚାଲିଗଲେ ଧାନ ବିଲକୁ ଧାନ କାଟିବା ପାଇଁ। ହେଲେ ଧାନ ବିଲରେ ବହୁତ ରକ୍ତ ପଡ଼ିଥାଏ। ରବିନାରାୟଣ ବାବୁ ସେ ରକ୍ତତକ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୋ ବିଲରେ ଏତେ ରକ୍ତ କେଉଁଠୁ ଆସିଲା? ଏ ରକ୍ତ କିଏ ପକେଇଛି? ତାପରେ ରବିନାରାୟଣ ବାବୁ ପୁରା ଭୟ କରିଗଲେ। ମନେ ମନେ ଭାବିଲେ, ସେ ବେପାରୀ ଜଣକ ବୋଧେ ମୋ ପୁଅକୁ ମାରିଦେଇଛି ନା କ'ଣ? କହୁଥିଲା ତ ଯଦି 50,000 ଟଙ୍କା ନ ଦେବ ତାହେଲେ ତମ ବାପ ପୁଅକୁ ଛାଡ଼ିବି ନାହିଁ। ବୋଧେ ମୋ ପୁଅକୁ ଏଠିକି ହାଣିକି ମାରିଦେଇଛି ବୋଧେ। ଏଇ କଥାକୁ ଭାବିକି ଗାଁ ଲୋକମାନଙ୍କୁ କହିଲା, ଆରେ ଭାଇମାନେ, ମୋ ବିଲରେ ଏତେ ରକ୍ତ ପଡ଼ିଛି, ଏଠି କ'ଣ ଘଟଣା ଘଟିଛି ନା କ'ଣ? ଗାଁ ଲୋକମାନେ ସମସ୍ତେ ଡରିଗଲେ। କହିଲେ, ଆମେ କେମିତି ଜାଣିଲୁ ତମ ବିଲରେ ଏତେ ରକ୍ତ କେଉଁଠୁ ଆସିଲା? ବୋଧେ ଏଠି କାହାକୁ କିଏ ମାରିକି ଫୋପାଡ଼ି ଦେଇଛି। ରବିନାରାୟଣକୁ ବହୁତ ଭୟ ଲାଗିଲା। ମନେ ମନେ ଜଗନ୍ନାଥଙ୍କୁ ଡାକୁଥାନ୍ତି, ହେ ମହାପ୍ରଭୁ, ମୋର ଗୋଟିଏ ବୋଲି ପୁଅ ମହାପ୍ରଭୁ, ମୋ ପୁଅର ଯେମିତି କିଛି ନ ହୋଇଥାଉ। ଏଇ କଥାକୁ ମୁଁ ମନରେ ଭାବିକି ରବିନାରାୟଣ ବାବୁ ବିଲକୁ ଧୀରେ ଧୀରେ ଯାଉଥାନ୍ତି। ବିଲ ମଝିରେ ଘଟିଲା ଭୟଙ୍କର ଦୁର୍ଘଟଣା। ଗୋଟେ ମଲା ଶରୀରଟିଏ, ତାର ମୁଣ୍ଡ ନାହିଁ, ରବିନାରାୟଣଙ୍କ ବିଲରେ ପଡ଼ିଥାଏ। ରବିନାରାୟଣ ବାବୁ ସେ ମଲା ଶରୀରକୁ ଦେଖି ପୁରା ଭୟଭୀତ ହେଇଗଲେ, ତଳେ ପଡ଼ିଗଲେ। କହିଲେ, ମୋ ପୁଅକୁ ବୋଧେ ଇଏ ମାରିଦେଇଛି, ତାର କ'ଣ ମୁଣ୍ଡ ନାହିଁ। ଏଇ କଥାକୁ ଭାବିକି ରବିନାରାୟଣ ବାବୁ ପୁରା ଭୟଭୀତ ହେଇଗଲେ। ବିଲରେ ଧାନ କାଟିବେ କ'ଣ, ଘରକୁ ଆସୁଥାନ୍ତି ଦୌଡ଼ି ଦୌଡ଼ି। ମନେ ମନେ ଭାବୁଥାନ୍ତି, ସେଇ ବେପାରୀ ଜଣକ ବୋଧେ ମୋ ପୁଅକୁ ମାରିଦେଲା। ଏଇ କଥା ଭାବିକିରି ରବିନାରାୟଣ ବାବୁ ଯେତେବେଳେ ଘରକୁ ଦୌଡ଼ିକି ଆସିଲେ, ସଙ୍ଗେ ସଙ୍ଗେ ପୁଅକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ବେବିନା ସଙ୍ଗେ ସଙ୍ଗେ ପଚାରିଲେ, ତମର କ'ଣ ହେଇଛି? ତମେ କାହିଁକି ଏତେ ଧଇଁ ସଇଁ ହେଉଛ? ରବିନାରାୟଣ ବାବୁ କହିଲେ, ମୁଁ ଭାବିଲି ମୋ ପୁଅକୁ କିଏ ହାଣିକି ମାରିଦେଇଛି। ଆଜି ବିଲରେ ଯାହା ଘଟିଲା ତମେ ଶୁଣିଲେ ତମ ପାଦରୁ ମାଟି ଖସିଯିବ। ଆମ ବିଲରେ କିଏ ମଲା ଶରୀରଟିଏ, ତାର ମୁଣ୍ଡ ନାହିଁ, ବିଲରେ ହାଣିକି ଫୋପାଡ଼ିଛି, ବିଲ ସାରା ଖାଲି ରକ୍ତ ପଡ଼ିଛି। ମୁଁ ଭାବିଲି ବୋଧେ ମୋ ପୁଅକୁ ବୋଧେ ହାଣିକି ମାରିକି ଫୋପାଡ଼ି ଦେଇଛି ସେ ବେପାରୀ ଜଣକ। ଜଗନ୍ନାଥଙ୍କ ଦୟାରୁ ମୋ ପୁଅ ସୁସ୍ଥ ଅଛି। ଗାଁ ଲୋକଙ୍କୁ ସମସ୍ତଙ୍କୁ ଡକାଡକି କରି ରବିନାରାୟଣ ଚାଲିଗଲେ ବିଲ ଭିତରକୁ। ସତ କଥା ବୁଝୁ ବୁଝୁକା ଗାଁ ଭିତରେ ଗୋଟେ ଲୋକଟିଏ ମରିକି ପଡ଼ିଥାଏ। ସେ ଲୋକର କେହି ବୋଲି କେହି ନଥାନ୍ତି। କୁକୁର 4-5 ଜଣ ସେ ଲୋକଟାକୁ ଭିଡ଼ି ଭିଡ଼ି ନେଇକି ରବିନାରାୟଣଙ୍କ ବିଲରେ ଫୋପାଡ଼ି ଦେଇଥାଏ। ସେଇ ଘଟଣାକୁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ ଲୋକର ଅନ୍ତିମ ସତ୍କାର କଲେ। ତାପରେ ରବିନାରାୟଣ ବାବୁ ବହୁତ କଷ୍ଟ କରିକିରି ସବୁତକ ଧାନ ଅମଳ କରିକିରି ସେ ବେପାରୀ ଜଣକୁ ଦେଇ ମୁଣ୍ଡିଆ ମାରିକି କହିଲେ, ଶୁଣ, ଆଉ ଜୀବନରେ ବି ମୋ ନାଁ ଯିଏ କହିବ ତାକୁ ଟଙ୍କାଟେ ବି ଦେବ ନାହିଁ, କାହିଁକିନା ମୁଁ ଜଣେ ଗରିବ ଲୋକ। ଏମିତିକି ମୋ ପୁଅକୁ ମଧ୍ୟ ଟଙ୍କାଟେ ବି ଦେବ ନାହିଁ। ସେଇଦିନ ଠାରୁ ସେ ବେପାରୀ ଜଣକ କାହାକୁ ବି ଆଗୁଆ ଟଙ୍କାଟେ ବି ଦେଉନାହାନ୍ତି। ଏଇ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତ, ନିଜ ପୁଅ ହିଁ ଗୋଟେ ଧୋକା ଦେଇଦେଉଛି ବାପକୁ। ତାହେଲେ ଆପଣମାନେ ଦେଖନ୍ତୁ, ଯାହାକୁ ବି ଟଙ୍କା ପତ୍ର ଦେଉଛନ୍ତି ତାହେଲେ ଭାବିଚିନ୍ତି କି ଦିଅନ୍ତୁ।